ପାପ ପ୍ରେମ ହିଁ ବିଶ୍ୱାସ। ପ୍ରେମରେ ନାହିଁ ଭେଦଭାବ, ପ୍ରେମ ଅତୁଳନୀୟ। ଦୁଇଟି ମନର ନିଷ୍ପାପ ମିଳନରୁ ସୃଷ୍ଟି ହୁଏ ପ୍ରେମ। ପ୍ରେମ ଯୁଗେ ଯୁଗେ ଅମର। ଏମିତି ଏକ ପ୍ରେମ କାହାଣୀ ଆରମ୍ଭ ହୁଏ 2017 ମସିହା ଫେବୃଆରୀ ମାସରୁ, ଯାହା ପୁଣି କଟକ ସହରର ଦେଖା ଚାହାଁ। ପ୍ରେମରୁ ଆରମ୍ଭ ହୋଇ ପ୍ରେମ ବିବାହ କରନ୍ତି ଆଲୋକ ସସ୍ମିତା। ପରେ ପରେ ଗଢ଼ନ୍ତି ଏକ ସୁନ୍ଦର ପରିବାର। ଏହି ଦୁଇ ଦିବ୍ୟାଙ୍ଗ ଏବେ ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର ଚାରିନଙ୍ଗଳ ଗ୍ରାମରେ ସସ୍ମିତାଙ୍କ ଘରେ ରହୁଛନ୍ତି। ଦିବ୍ୟାଙ୍ଗ ସତ୍ତ୍ୱେ ଦୁଇ ମନ ଭିତରେ ଥାଏ ପବିତ୍ର ଭଲ ପାଇବା। ଅଭାବ ଭିତରେ ସେ ଭୁଲିଯାଆନ୍ତି ଦାରିଦ୍ର୍ୟତା। ବିବାହର ଠିକ୍ 4 ବର୍ଷ ପରେ ଦୁଇ ଜଣଙ୍କ ମଝିରେ ଆସେ ଆଉ ଗୋଟିଏ କୁନି ଜୀବନ। କେମିତି ଆରମ୍ଭ ହୋଇଥିଲା ନିଷ୍ପାପ ମନର ମିଳନ, ତାହା ଖୁସିରେ ଖୁସିରେ ଦୁହେଁ ବଖାଣିଲେ। ବାସ୍ତବରେ ପ୍ରେମରେ ଯେ କେତେ କଷ୍ଟ ସହିଛନ୍ତି ଏହି ଦୁଇ ଦିବ୍ୟାଙ୍ଗ। ଆଲୋକଙ୍କ ଘର ଜଗତସିଂହପୁର ଜିଲ୍ଲା ଓଳବଳ ଗାଁରେ। ହେଲେ ଆଲୋକ ସସ୍ମିତାଙ୍କ ପ୍ରେମ ବିବାହକୁ ଆଜି ପର୍ଯ୍ୟନ୍ତ ଆଲୋକଙ୍କ ପରିବାର ଲୋକ ଦେଇନାହାନ୍ତି ସ୍ୱୀକୃତି। ଏମିତି କିଛି ବାସ୍ତବ ପ୍ରେମ କାହାଣୀ ଦୁହେଁ ବଖାଣୁ ବଖାଣୁ ଦୁହିଁଙ୍କ ଆଖିରେ ଲୁହ ଛଳଛଳ ହୋଇଯାଇଥିଲା। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।